15 ଦିନ ଯାଇଥିଲେ ଅମଳ ହୋଇଥାନ୍ତା ସୂର୍ଯ୍ୟମୁଖୀ। ମାତ୍ର ସମ୍ଭାବ୍ୟ ପଶ୍ଚିମା ଝଡ଼କୁ ନେଇ ଏବେ ଭୟଭୀତ ଚାଷୀକୂଳ। ଯଦି ପଶ୍ଚିମା ଝଡ଼ ହୁଏ, ମାଟିରେ ମିଶିଯିବ ସବୁ ପରିଶ୍ରମ। ବର୍ଷାରେ ଭିଜି ନଷ୍ଟ ହୋଇଯିବ ସୂର୍ଯ୍ୟମୁଖୀ ଦାନା। ପଶ୍ଚିମା ଝଡ଼ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିବା ପରେ ବାସୁଦେବପୁର ଅଞ୍ଚଳର ଚାଷୀଙ୍କ ଛାତିରେ ଛନକା ବସିଛି। ବ୍ଲକର ବିଭିନ୍ନ ପଞ୍ଚାୟତରେ ଶତାଧିକ ଏକର ଜମିରେ ଧାନ, ସୂର୍ଯ୍ୟମୁଖୀ, ମକା ସମେତ ବିଭିନ୍ନ ପରିବା ଚାଷ ହୋଇଥିବାରୁ ପଶ୍ଚିମା ଝଡ଼ ଖବର ଶୁଣିବା ପରେ ଭୋକ ଶୋଷ ଭୁଲି ଚିନ୍ତାରେ ଅଛନ୍ତି ଚାଷୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଫସଲ ଫଳାଇଥିଲୁ, ଆଉ କିଛି ଦିନ ପରେ ଅମଳ କରିଥାନ୍ତୁ, କିନ୍ତୁ ଯଦି ଫସଲ ନଷ୍ଟ ହୋଇଯାଏ ସାହୁକାର ଋଣ କେମିତି ଶୁଝିବୁ ବୋଲି ମନ ଦୁଃଖରେ କହିଛନ୍ତି ଚାଷୀ।
ପଶ୍ଚିମା ଝଡ଼ ପାଇଁ ଆମ ମେରୁଦଣ୍ଡ ଭାଙ୍ଗି ଯାଇଛି। ଯଦି ପଶ୍ଚିମା ଝଡ଼ଟି ହେଇଯାଉଛି, ତାହେଲେ ଆମେ ସମ୍ପୂର୍ଣ୍ଣ ଚାଷୀକୂଳ ହତାଶ ହେଇଯିବୁ, ମଧ୍ୟ ଗଛ ଗୁଡ଼ିକ ସମ୍ପୂର୍ଣ୍ଣ ନଷ୍ଟ ହେଇକି ମାଟିରେ ମିଶିଯିବ। ତେଣୁ ଇଏ ସୂର୍ଯ୍ୟମୁଖୀ ଜିନିଷ ହେଉଛି ଇଏ ସୁଲ ଭଳି ଟାଇପ୍ର, ଇଏ ବର୍ଷାକୁ ବହୁତ କ୍ଷତିକାରକ। ବର୍ଷା ହେଇଗଲା ପରେ ଇଏ ମାଟିର ସମ୍ପୂର୍ଣ୍ଣ ପାଇଁ ଇଏ ନଷ୍ଟ ହେଇଯିବ। ଆଉ 15 ଦିନ ହେଇଥିଲେ ଆମର ଅମଳଟି ହେଇଯାଇଥାନ୍ତା। ତାପରେ ବର୍ତ୍ତମାନ ପାରା ଆଉ ଟିଆ ମଧ୍ୟ ନଷ୍ଟ କରୁଛନ୍ତି। ଯାହା ଯାଇକି ମଧ୍ୟ ଆମେ କିଛି ଲାଭ ଆଶାର କରିଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ପଶ୍ଚିମା ଝଡ଼ଟା ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରୁଛି, ଆଉ 15 ଦିନ ହେଇଥିଲେ ଆମେ କିଛିଟା ଚାଷୀ ଖୁସି ହେଇଥାନ୍ତୁ କିମ୍ବା ଉପକୃତ ପାଇପାରିଥାନ୍ତୁ।
ଆଜ୍ଞା, ସାଂଘାତିକ ପ୍ରକାର ଭୟଭୀତ ଅଛୁ ଆମେ। ମାଣ ମାଣ ଜମି ସୂର୍ଯ୍ୟମୁଖୀ ଧାର କରଜ କରିକି ଆମେ ଚାଷ କରିଥିଲୁ। ଆମେ ଭାବିଥିଲୁ କିଛି ଉପକୃତ ହେଇପାରିଥାନ୍ତୁ, କିନ୍ତୁ ଯାହା ବର୍ତ୍ତମାନ ଏଇ ଯେଉଁ ପଶ୍ଚିମା ଝଡ଼ ବିଷୟର ଆମେ ଟିଭି ସମାଚାର ଶୁଣୁଛୁ, ଆମେ ଯାହାକି ବର୍ତ୍ତମାନ ଭୟଭୀତ ହେଇକି ଆମେ ବର୍ତ୍ତମାନ କ'ଣ କରିବୁ ଚିନ୍ତା କରୁଛୁ। ଆମେ ତ ଲାଭ କିଛି ହେଇପାରିବନି ନା, ସବୁ ନଷ୍ଟ ହେଇଯିବ, ପାଣିରେ ଭିଜିକି ସବୁ ନଷ୍ଟ ହେଇଯିବ। ଟିଆ ଖାଇଯାଉଛି, ଷେଣ୍ଢ ନଷ୍ଟ କରୁଛନ୍ତି, ତାପରେ ପଶ୍ଚିମା ଝଡ଼ ନଷ୍ଟ କରିଦେଲେ ଫୁଲ ଅମଳ କରି ଆଉ 15 ଦିନ ଆମର ଅଛି।
ଏ ହେଉଛନ୍ତି ବାସୁଦେବପୁର ବ୍ଲକ ଉହାଡ଼ ଗାଁର ହରେକୃଷ୍ଣ ବେହେରା। 4 ଏକର ଜମିରେ ସୂର୍ଯ୍ୟମୁଖୀ, 3 ଏକର ଜମିରେ ବିଭିନ୍ନ ପରିବା ସହ ମକା ଚାଷ କରିଛନ୍ତି। ମକାରେ ଏବେ ଚଅଁର ଆସିବା ସମୟ ହୋଇଥିବାରୁ ଯଦି ପଶ୍ଚିମା ଝଡ଼ ହୁଏ, ମକା ନଷ୍ଟ ହେବା ସହ ସୂର୍ଯ୍ୟମୁଖୀ ନଷ୍ଟ ହୋଇଯିବ ବୋଲି କହିଛନ୍ତି ହରେକୃଷ୍ଣ।
ଇଏ ଯେଉଁ ବୋଇତାଳୁ ଆଉ କଲରା, ଟମାଟୋ ଏଗୁଡ଼ାକ ପାଣି ପଶିକି ନଷ୍ଟ ହେଇଯିବ। ଆଉ ପବନ ହେଲେ ମକା ଆଉ ଇଏ ସୂର୍ଯ୍ୟମୁଖୀ ଏଗୁଡ଼ା ଭାଙ୍ଗିଯିବ, ବହୁତ ଡର ଲାଗୁଛି। ମକା ବର୍ତ୍ତମାନ ଚଅଁର ଆସୁଛି, ମକା ପୁରା ହେଇନାହିଁ ଆଉ ଭାଙ୍ଗିଯିବ। ମୁଁ ଯେଉଁ ଲୋନ୍ କରିକି 7 ଏକର ଜମି ଚାଷ କରିଛି, ବହୁତ ଆଜ୍ଞା ଦୁଃଖରେ ଅଛି, ଭୟରେ ଅଛି।
ସମ୍ଭାବ୍ୟ ପଶ୍ଚିମା ଝଡ଼କୁ ନେଇ ଚାଷୀକୂଳ ଏବେ ବେଶ ଛାନିଆ। ଆଉ 15 ଦିନ ଯାଇଥିଲେ ହୋଇଥାନ୍ତା ସୂର୍ଯ୍ୟମୁଖୀ ଅମଳ। ଏପଟେ ପଶ୍ଚିମା ଝଡ଼କୁ ନେଇ ଚାଷୀମାନଙ୍କ ଭିତରେ ଖେଳିଯାଇଛି ଭୟର ବାତାବରଣ। ଜିଲ୍ଲା ପ୍ରଶାସନ ଏଥିପ୍ରତି ନଜର ଦେବାକୁ ଦାବି କରିଛନ୍ତି ଚାଷୀକୂଳ। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳ, ଓଟିଭି।